ତ ଏବେ ଦେଖିବା ଆମେ ଲେଖଚିତ୍ର ସମ୍ବନ୍ଧୀୟ କିଛି ପ୍ରାରମ୍ଭିକ ଧାରଣା ହେଲା। ତ ଆମେ ପୂର୍ବରୁ ଫାଷ୍ଟ ଟିକେ ଦେଖିଥିଲେ ଚିତ୍ରଲେଖ, ସ୍ତମ୍ଭଲେଖ, ବୃତ୍ତଲେଖ ଆଉ ହିଷ୍ଟୋଗ୍ରାମ। ତ ଏବେ ଯିବା ଲେଖଚିତ୍ରର ବିଷୟରେ କିଛି ଜାଣିବା। ତ ଦେଇଛି ଗୋଟେ ଜାଗାର ସ୍ଥାନ, ମାନେ ଗୋଟେ ଜାଗାରେ ତାପମାତ୍ରା ମାପା ହେଇଥିଲା। ଖରାଦିନ ଆସିଲାଣି ନା, ସବୁଆଡ଼େ ପୁରା ଗରମ ପ୍ରବଳ। ଆମକୁ ଟିକେ ଲସି ଟିକେ ଦବ, ଟିକେ କେଉଁଠି ଯାଇଥିବା ଟିକେ ଲସି ଟିକେ ପିଇଦା ନାଇଁ, ଦହି ପଣା ଟିକେ ମିଳିବ ତାହେଲେ କ'ଣ ସେ ମେସୁରା ପତ୍ର ଟିକେ ଲଙ୍କାଗୁଣ୍ଡ ଟିକେ ଚକୁଟା ହେଇଥିବ, ରାଗ ରାଗ ଲାଗୁଥିବ, ପିଇକି ଶୋଇପଡ଼ିବା କି ମଜା ନାଇଁ କି? ଚୁଚ୍ଛାରେ 12ଟା ଘଣ୍ଟେ ଖରାରେ ଆସି ପାଠ ପଢ଼ିବା ଗୋଟେ ଧନ୍ଦା ଏଠି ହୋଲି ଭଳିଆ ଦିନରେ। ତ ଏମିତି ଏକା ଗୋଟେ ଦିନ ଏମିତି ମାପା ହେଲା। କ'ଣ କଲା ନା, ଜଣଙ୍କ ନାଁ ଥିଲା, ତା ନାଁ ଥିଲା ଜନ୍। ତା ନାଁ କ'ଣ ଥିଲା? ମୋଟୁ ପତଲୁ ଦେଖିଛୁ ତ? ମୋଟୁ ପତଲୁର ଜନ୍ କ'ଣ କଲା, ସେ ଯୋଉ ହୁରପୁରୀ ନଗର ଥିଲା, ହୁରପୁରୀ ନଗର ତାପମାତ୍ରା ମାପିଥିଲା ସକାଳ ହଉ ହଉ, ଖରାଦିନ। ତ ଦେଖିଲା ତାପମାତ୍ରା କେତେ ଅଛି। ସେଇ ମାପ ମାନେ ପ୍ରତି 4 ଘଣ୍ଟାରେ ଥରେ ମାପୁଥିଲା ତାପମାତ୍ରା। 6ଟାରୁ ମାପିବା, ଜନ୍ଙ୍କର ନିଦ ଭାଙ୍ଗିଲା 6ଟାକୁ, ପ୍ରତି 4 ଘଣ୍ଟାରେ ମାପିଲା 6ଟାକୁ, ଆଉ 4 ଘଣ୍ଟା ପରେ, ଆଉ 4 ଘଣ୍ଟା ପରେ, ଆଉ 4 ଘଣ୍ଟା ପରେ, ଆଉ 4 ଘଣ୍ଟା ପରେ ହେଲା। ତ ମାନେ ସକାଳ 6ଟାକୁ ତାଙ୍କ ଗାଁରେ 37 ଡିଗ୍ରୀ ଥିଲା, ତାପରେ 10ଟାକୁ 40, ତାପରେ 38, ତାପରେ ସନ୍ଧ୍ୟାବେଳକୁ କମିଗଲା ହେଲା। ଯେଉଁ ଟାଇମ୍ରେ ମୋଟୁ ସମୋସା ଖାଇବାକୁ ଆଉଛି, ସେଇ ଟାଇମ୍ରେ ତାଙ୍କ ଗାଁର ତାପମାତ୍ରା କମ୍ ଥାଉଛି। ସକାଳୁ ଖାଇବାକୁ ଆଉଛି ଆଉ ଉପରଓଳି ଖାଇବାକୁ ଆଉଛି। ଯେଉଁ ଟାଇମ୍ରେ ମୋଟୁ ଆଇସ୍କ୍ରିମ୍ ଖାଉଛି, ସେଇ ଟାଇମ୍ରେ ତାପମାତ୍ରା ଅଧିକ ଥାଉଛି। ତ ତାକୁ ଆମେ କେମିତି ଲେଖିବା? ଗୋଟେ ଗ୍ରାଫ୍ କରି ଲେଖିବା ହେଲା। ଫୁରଫୁରି ନଗର ତାପମାତ୍ରା ଆଉ ଯେଉଁ ଟାଇମ୍ରେ ସମୋସା ଖାଉଛି ମୋଟୁ, କେଉଁ ଟାଇମ୍ରେ ସେ ଆଇସ୍କ୍ରିମ୍ ଖାଉଛି, ଆମେ ଜାଣିପାରିବା। ଦେଖିବା। ତ ମୁଁ ଗୋଟେ କଲି, ଗୋଟେ ଗାର ଟାଣିଲି, ଫାଷ୍ଟ ଗାର ଟାଣିଲି, ଯାର ନାଁ ଅଛି ଏକ୍ସ ଆକ୍ସିସ୍। ଗ୍ରାଫ୍ ଖାତା ଅଛି ତ, ଗୋଟେ ନାଁ ଦେଇଦେବୁ ଏକ୍ସ ଆକ୍ସିସ୍ ହେଲା। ବୁଝିପାରିଲୁ? ତଳ ଗୋଟେ ଏ ଟାଇପ୍ର ଶୋଇଥିବା ଗାରଟା, ତା ନାଁ ତ ଏକ୍ସ। ଆଉ ଗୋଟେ କଣ ଉଠିଆ କରିଦେବୁ, ତା ନାଁ ଦଉ ୱାଇ ହେଲା। ତ ଗୋଟେ ପଟେ ସମାନ ଯୋଉ ଷ୍ଟାର୍ଟିଂ ହେଇଥିବ, ଏକ୍ସ ଆଉ ୱାଇ ଯୋଉ ଷ୍ଟାର୍ଟିଂ ହେଇଥିବ, ତା ନାଁ ହେଇଯିବ 0। ତାପରେ କ'ଣ କରୁ? ତୁ ଟାଇମ୍ ଲେଖୁ, ଗୋଟେ ତଳ ପଟେ ଏକ୍ସରେ ଟାଇମ୍ ଲେଖୁ ଆଉ ୱାଇରେ ତାପମାତ୍ରା ଲେଖୁ ହେଲା। ଟାଇମ୍ ଲେଖିଲୁ, ସମାନ ମାପରେ ଲେଖିଥିବୁ, 4 ଘଣ୍ଟା ଛାଡ଼ିକି ସମାନ ମାପରେ ରହୁଥିବ, ସମାନ ମାପରେ ହେଲା। ଏଠୁ ଏତିକି ଦୂର 4 ଘଣ୍ଟା, 6 4 4 ଘଣ୍ଟା, 4 ଘଣ୍ଟା, 4 ଘଣ୍ଟା, ସମାନ ମାପରେ କରୁଥିବୁ ହେଲା। ତାପରେ ଉପରକୁ ନେଉ, ସମାନ ଛାଡ଼ି ଛାଡ଼ି, ସମାନ ଛାଡ଼ି ଛାଡ଼ି 34, 36, 38, 40 ଡିଗ୍ରୀ ତାପମାତ୍ରା ଯାହା ଅଛି। ତାପରେ ମଝିରେ ମାରିଦେଲି, ଏଇଟା ମନେ ଥିଲା 32, 33, 34, 35, 36, 37, 38, 39, 40 ହେଲା ତ। ତାପମାତ୍ରା ଆଉ କରିଦେଲି ଫାଷ୍ଟ। ଏବେ କ'ଣ କଲି ଦେଖି, ଯେଉଁ କିଏ ମାପିଥିଲା ତାପମାତ୍ରା? ଜନ୍। ଜନ୍ ବନେଗା ଡନ୍ ମାପି ନଥିଲା, ତା ଇଏକୁ ପଠେଇଥିଲା, ତାର ଗାର୍ଡ଼କୁ, ନମ୍ବର 1କୁ ପଠେଇଥିଲା ହେଲା। ନମ୍ବର 1 ତାପମାତ୍ରା ମାପିଥିଲା ଆଉ ନମ୍ବର 2 ଲେଖୁଥିଲା। ତ କ'ଣ ହେଲା? 6ଟା ଯେତେବେଳେ ମାପିଲା, କେତେ ଥିଲା 6ଟା ତାପମାତ୍ରା? 37 ଡିଗ୍ରୀ। 6ଟା ସିଧା ନେଇଛି, ଟାଇମ୍ ହେଇଥିଲା 6ଟା ହେଲା। କେତେ ଡିଗ୍ରୀ?
37।
37। 6 ସିଧା ନେଇ 6 6 6 6 6 କୋଉଠି ଯାଇ ଗଲା? 37ରେ ଘଣ୍ଟା ଷ୍ଟପ୍। ବୁଝିପାରିଲା? 6ଟା କେତେ ହେଇଥିଲା? 37 ଡିଗ୍ରୀ। ବୁଝିପାରିଲା ନା ବୁଝିପାରିଲାନି? ହେଲା। ତାପରେ ତାଙ୍କେ ଗଲେ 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 ଗଲେ, ଶୋଇପଡ଼ିଲେ। ଉଠି ଆଇଲେ, ଆଲାର୍ମ ଦେଇଥିଲେ, ଉଠି ପଡ଼ିଲେ। ନମ୍ବର 2 ଗଲେ, ନମ୍ବର 1, ନମ୍ବର 1, ଉଠି ପଡ଼ି, ଉଠି ପଡ଼ି। କ'ଣ ହେଇଗଲା ନା ବସ୍ ବାଡ଼େଇ ପକେଇ 10ଟା ହେଇଗଲା। ଠିଆ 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 ମାନେ ତରବରେ ଯାଇ ଉଠି ମାପିଛନ୍ତି 10ଟାକୁ କେତେ ତାପମାତ୍ରା ହେଲା। ମାପିଲେ ମାପିଲେ ମାପିଲେ, କୋଉ ଯାଇ ଗଲା, କୋଉ ଯାଇ ଗଲା, ଉଠି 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 40 ହେଇଗଲା। 40ରେ ଷ୍ଟପ୍ ହେଇଗଲା। କଣ୍ଟାଟା ତାପମାତ୍ରା ବଢ଼ିବ ନା, ସ୍କେଲ୍ଟା ଅଛି, ସେଟା ତଳକୁ ଉପରୁ ହେଉଛି ନା, 40 ଯାଇକି ବନ୍ଦ ହେଇଗଲା। ତାପରେ ତାଙ୍କେ ଗଲେ, ଆଇସ୍କ୍ରିମ୍ 2ଟା ଖାଇଲେ ହେଲା। ନମ୍ବର 1, ନମ୍ବର 2 ଆଇସ୍କ୍ରିମ୍ 2ଟା ଖାଇଲେ। ଜନ୍ 2ଟା କବିତା କହିଲା, କବିତା ଶୁଣିଲେ, ଯେତେବେଳେ ସମାନ 2ଟା ହେଲା, ଉଠି ଆଇଲେ ଆଉ ତାପମାତ୍ରା ମାପିବାକୁ। କେତେ ହେଲା ତାପମାତ୍ରା 2ଟା ବେଳକୁ? ନା 38 ଡିଗ୍ରୀ ହେଲା। ବୁଝିପାରିଲା? 2ଟା ତାପମାତ୍ରା 38 ଡିଗ୍ରୀ। ବୁଝି ହେଉଛି ନା ବୁଝି ହେଉନି? ତୁ ହେଲେ ଯିବୁ କି ହୁରପୁରୀ ନଗରକୁ? ଖୁସବୁ ବୋଲେ ଦୌଡ଼ି ପଳଉ ସମୋସାରେ। ଗୋଟେ ଯାଉନି ହେରି ଉଠିକିରି। ହଁ, ମୁଁ ଭାବିଲି ସତ ପଳଉଛି ଏ ସମୋସା। ମୁଁ ଭାବେ ଥିବ କି କିଛି ହେଇପାରୁନି ନାଇଁ କି। ତାପରେ କ'ଣ ଆସିଲା? 6ଟା ପିଏମ୍କୁ ତାପରେ ଚାଲିଲା, ତାପମାତ୍ରା ବଢ଼ିଲା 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 ବଢ଼ିଲା, ହେଲା 35 ହେଇଗଲା, ସେତେବେଳେ ଷ୍ଟପ୍ ହେଇଗଲା।
35 ଡିଗ୍ରୀ।
ବୁଝିପାରିଲା? ତ ଏଇଟା ଏକା ଥିଲା ଲେଖଚିତ୍ର ବିଷୟରେ ପ୍ରାରମ୍ଭିକ ଧାରଣା। ବୁଝିପାରିଲା? କିନ୍ତୁ ଆ ଭିତରେ ଦୁଇଟା ନାଁ ଅଛି। ଯେଉଁଟା ଏକ୍ସ ଥିଲା, ଯେଉଁଟାକୁ ଆମେ ଏକ୍ସ ଥିଲେ, ତାକୁ ନେବା ଆନୁଭୂମିକ ରେଖା, ମାନେ ଯେଉଁଟା ଶୋଇ ପଡ଼ିଥିବ, ଯେଉଁଟା ତଳେ ଶୋଇ ପଡ଼ିଥିବ, ଯେଉଁଟା ଠିଆ ହେଇକି ଥିବ ଲମ୍ବ, ଭୂ ଲମ୍ବ। ବୁଝିପାରିଲା ନା ନାଇଁ? ଲମ୍ବ ଖମ୍ବ କ୍ଷେତ୍ର ହେଲେ ତ ଖମ୍ବଟା କେମିତି ପୋତା ହେଉଛି ତ ଠିଆ ହେଇକି ରହିବ ତ। ଲମ୍ବ ଖମ୍ବ ମାନେ ମାଟି ସହିତ ଠିଆ ହେଇକି ଥିବ। ଆଉ ଏଇଟା କ'ଣ? ମାଟି ସହିତ ଶୋଇ ପଡ଼ିଥିବ। ମୁଁ ଶୋଇ ପଡ଼ି ପୁରା ତ ମାଟି ଦିନେ ସେମିତି ତା ଲାଗିଛି ତ, ଏଇଟା ଶୋଇ ପଡ଼ିଛି ତ, ସବୁ ଯା ସବୁ ଶୋଇଛି ତ, ଶୋଇଛି ତ, ଶୋଇଛି ତ, ଶୋଇଛି ତ। ସବୁ ଯା କ'ଣ? ଆନୁଭୂମିକ, ମାନେ ଭୂମି ସହିତ ପଡ଼ିଯାଇଛି, ଭୂମିରେ ପଡ଼ିଯାଇଛନ୍ତି। ଭୂଲମ୍ବରେ କ'ଣ ନା ଲମ୍ବ ଖମ୍ବ ପୋତି ହେଇକି ଅଛି, ସବୁ ଯା ପୋତି ହେଇକି ଅଛି। ତ ଭୂଲମ୍ବ କୋଉଟା ନା ୱାଇ ଯୋଉଟା ଅଛି, ଆଉ ଆନୁଭୂମିକ କୋଉଟା? ସେଟା ଭୂମି ସହିତ ଶୋଇକି ଅଛି। ବୁଝିପାରିଲା? ନେକ୍ସଟ ଯିବି, ଷ୍ଟପ୍ କଲି। ଦେଖିଆ।
ତ ଏବେ ଦେଖିବା ଆମେ ସରଳ ରେଖୀୟ ଲେଖଚିତ୍ର। କେବେ କାହାକୁ ଗନ୍ ମାରୁଛୁ, ଫ୍ରି ଫାୟାର ଖେଳୁଛୁ, ପବଜି ଖେଳୁଛୁ? ଖେଳୁନୁ? ଖାଇବା ଲାଗୁଛି? ଖାଇଛୁ ତ? ଧାଇଁଛୁ ତ? ଟର୍ଚ ପକେଇଛୁ ତ ଅନ୍ଧାରରେ କାହାକୁ ନା ପକେଇନୁ? ଟର୍ଚଟା କେମିତି ପଡ଼ୁଛି? ସିଧା ପଡ଼ୁଛି ତ ଆଲୁଅଟା। ତ ସେଇଟା ଆଜ୍ଞା ସରଳ ରେଖୀୟ ଲେଖଚିତ୍ର, ବୁଝିପାରିଲୁ? ମାନେ ସିଧା ଆଜ୍ଞା ପଡ଼ୁଥିବାର ଅଛି। ସରଳ ରେଖୀୟ କ'ଣ ବୁଝୁ ତ? ଚିତ୍ରଟା ଗୋଟେ ଗାର, ସିଧା ଗାରଟା ତିଆରି ଅଛି, ସେଟା ହେଲା ସରଳ ରେଖୀୟ ଲେଖଚିତ୍ର। କେମିତି ଚିହ୍ନିଆ ନା, ଫାଷ୍ଟ ଗୋଟେ ଏକ୍ସ ଥିବ, ଏକ୍ସ ଆକ୍ସିସ୍ ଥିବ ଏମିତି, ନାଇଁ କି? ଫାଷ୍ଟ ଏକ୍ସ ଥିବ, ତାପରେ କ'ଣ ଥିବ ଗୋଟେ? ଏଇଟା ୱାଇ ଥିବ ନା? ଏଇଟା ଜିରୋ ହେଇଥିବ ଷ୍ଟାର୍ଟ। କିନ୍ତୁ ମନରେ ନାଁ ଦେଲି। ଏଇଟା ହେଲା ମନରେ ଏପଟେ ଅଛି ଗୋଟେ, ଏଇଟା ଅଛି ମାନେ ଘଣ୍ଟେ, ଏଇଟା ଟାଇମ୍ ହେଉଛି 2ଟା, ଟାଇମ୍ ହେଉଛି 3ଟା, ଟାଇମ୍ ହେଉଛି 4ଟା। ଘଣ୍ଟେ ବେଳୁ ତାପମାତ୍ରା ମନରେ 10 ଡିଗ୍ରୀ, ଆଉ 2ଟା ବେଳୁ ହେଲା ମନରେ 20 ଡିଗ୍ରୀ, 3ଟା ବେଳୁ ହେଲା 30 ଡିଗ୍ରୀ, 4ଟା ବେଳୁ ହେଲା 40 ଡିଗ୍ରୀ। ଘଣ୍ଟେ ବେଳୁ ତାପମାତ୍ରା କେତେ ଅଛି? 10 ତ। 2ଟା ବେଳୁ କେତେ ଅଛି? 20 ତ। 3ଟା ବେଳକୁ 30 ତ। 4ଟା ବେଳକୁ 40 ତ। ଟାଣିଲି, ସିଧା ହେଲା ନା ଗାରଟା? ତ ଏଇଟା ହେଲା ସରଳ ରେଖୀୟ ଲେଖଚିତ୍ର। ବୁଝିପାରିଲୁ ନା ବୁଝିପାରିଲେନ? ସମାନ ସିଧା ଯାଇଥିବ। ଟର୍ଚ ପକେଇଲେ ଅନ୍ଧାରରେ ସିଧା ପଡ଼ୁଛି ନା ନାଇଁ? କିନ୍ତୁ ଯଦି ଏମିତି ହେଇଥିବ, ଏଇଟା ହେଲା ସରଳ ରେଖୀୟ। ବକ୍ରରେଖୀୟ କେମିତି ନା, ଗୋଟେ ଏକ୍ସ ଥିବ, ଗୋଟେ ହେଲା ଏକ୍ସ ଆଉ ଏଇଟା ହେଲା ୱାଇ, ବୁଝିଲା? ଏଠି ଥିବ ଜିରୋ, ଏଠି ଥିବ ଘଣ୍ଟେ, ଏଠି ହେଲା ଟାଇମ୍ 2ଟା, ଏଠି ହେଲା 3ଟା, ଏଠି ହେଲା 4ଟା। ଥିବ 10, ଏଠି ଥିବ 15, ଏଠି ଥିବ 20, ଥିବ 25, ଏଠି ଥିବ 30। ବୁଝିପାରିଲା? 10, 15, 20, 25, 30। ମନରେ ଘଣ୍ଟେ ବେଳୁ ତାପମାତ୍ରା ହେଲା କେତେ? 10। ଘଣ୍ଟେ ବେଳୁ ତାପମାତ୍ରା 10। 2ଟା ବେଳୁ ହେଇଗଲା 20। 2ଟା ବେଳୁ କେତେ ହେଇଗଲା? 20। 3ଟା ବେଳୁ ହେଇଗଲା 15। 4ଟା ବେଳୁ ହେଇଗଲା ଆହୁରି 10 ହେଇଗଲା। ବୁଝିପାରିଲା ତ? କେମିତି ହେଲା ଏବେ ରେଖାଟା ନା ଏମିତି ହେଇଗଲା ତ, ସିଧା ଗାର ହେଲାନି ନା? ତ ଏଇଟାକୁ ସରଳ ରେଖୀୟ କୁହାହବ। ବୁଝିପାରିଲା? ଯୋଉଟା ସିଧା ପଡ଼ୁଥିବ ସେଟା ସରଳ ରେଖା। ଯୁଆଡ଼େ ଦେଖୁଛୁ ମାନେ ଏମିତି ସିଧା ଏମିତି ହେଇଥାଉ, ନହେଲେ ଏମିତି ଉପରକୁ ଯାଇଥାଉ, ନହେଲେ କଣେଇ ଯାଇଥାଉ, ସିଧା ଯାଉଥିବ। ଆଉ ଯଦି ଏ ଟାଇପ୍ର ହେଲା ସେଟା ସିଧା ନାହିଁ, ବଢ଼ୁଥିବ ଏ ଟାଇପ୍ର ହେଲା ସିଧା ନାହିଁ। ବୁଝିପାରିଲା ତ? ଏବେ କ'ଣ କହିବି ମୁଁ? ବିନ୍ଦୁର ଅବସ୍ଥିତି ନିରୂପଣ। ବିନ୍ଦୁର ଅବସ୍ଥିତି ନିରୂପଣ କେମିତି ଜାଣିବା ନା, ଜଣଙ୍କ ଘର ଅଛି ଆମେ କହୁଛେ ନା ନାଇଁ, ସିଧା ଯୋଉ ଆଡ଼ୁଆ ସାହି ପଶୁଛୁ ନାଇଁ କି? ଆଡ଼ୁଆ ସାହିଠୁ ଟିକେ ଆଗକୁ ଗଲା ପରେ ଗୋଟେ ନଳକୂଅ ପଡ଼େ, ନଳକୂଅଠୁ ରାଇଟ୍ ସାଇଡ଼୍ ବୁଲି ପଡ଼ୁ, ହମ୍ପସ ପଡ଼ିବ। ତାପରେ ତିନି ଚାରିଟା ଘର ଗଲା ପରେ ଯେଉଁ ପିଣ୍ଡାରେ ମାର୍ବଲ ପଡ଼ିଛି ଦେଖୁ ବୋଲେ ତାଙ୍କ ଘରଟା ପଡ଼ିବ ରାଇଟ୍ ସାଇଡ଼୍ ପଶିଲା ଆସିକି। ବୁଝିପାରିଲା ନା ନାଇଁ? ତ ଏମିତି ଆମେ ଦେଉଛନ୍ତି ତ, ଲୋକେସନ୍ ଦେଉଛନ୍ତି ତ। ତ ସେମିତି କାହା ଘର ବତେଇଲେ ତାଙ୍କ ଘରଟା କେଉଁଠିରେ ଆମେ କହୁନାହାନ୍ତି, ଏ ମାନେ ଡେବ୍ରି ହାତୀ ଯୋଉ ଖାଇଲେ ହାତୀ ଯୋଉ ଏମିତି ବତଉଛନ୍ତି ତ, ସେମିତି ଏକା ଏଇଟା ଆମେ ଜାଣେ ବିନ୍ଦୁଟାକୁ କେମିତି ବତେଇବା। ଲୋକେସନ୍ ଆମେ ଦେଖୁଛନ୍ତି, ବ୍ରହ୍ମପୁରଟା କେଉଁଠି ମାରିଲେ ପଳେଇ ଆଉଛି ଏ ଜାଗାଟା, ବ୍ରହ୍ମପୁର ଶିବ ମନ୍ଦିରଟା କେଉଁଠି ଦେଖିପାରୁଛନ୍ତି ତ? ଏ ପାଠକୁ ନିୟମ ନେଇକି ଲୋକେସନ୍ଟା ବାହାରିଛି। ଦେଖିବା କେମିତି ଜାଣିବା। ଏ ବିନ୍ଦୁର ଅବସ୍ଥିତି ନିରୂପଣ ବା ଲୋକେସନ୍ କେମିତି କାଢ଼ିବା। ଗୋଟେ ବିନ୍ଦୁର ଲୋକେସନ୍ କେଉଁଠି ଅଛି ବିନ୍ଦୁଟା କେମିତି କହିବା? ଆମେ ଅଛନ୍ତି, ମୁଁ କେଉଁଠି ଅଛି ବୋଲି କହି କେମିତି କହୁ ତୁ? ତାର ନିୟମ ଅଛି। ଫାଷ୍ଟ ଏ ପାଠ ବିଷୟରେ କିଏ କାଢ଼ିଥିଲେ? ଜଣେ ଗଣିତଜ୍ଞ ଡେସକାର୍ଟ, ଗଣିତଜ୍ଞ ଡେସକାର୍ଟେ, ଡେସକାର୍ଟେ। ତାଙ୍କ ନାଁ ଅନୁସାରେ ପାଠର ନାଁ ହେଲା କାର୍ଟେଜୀୟ ପଦ୍ଧତି। କି ପଦ୍ଧତି? କାର୍ଟେଜୀୟ ପଦ୍ଧତି। କାର୍ଟେଜୀୟ ପଦ୍ଧତିରେ ଆମେ ବିନ୍ଦୁର ଅବସ୍ଥିତି ନିରୂପଣ କରିପାରିବା, ମାନେ ବିନ୍ଦୁଟା କୋଉଠି ଅଛି କରିପାରିବା। ତ ଏଇଟା ଗୋଟେ ମୁଁ ନେଲି କଳାପଟା। କଳାପଟା ନା ଧଳାପଟା? ଏଇଟା ଧଳାପଟା ହେଲା, କିନ୍ତୁ ତା ନାଁ ଦେଇଛି ମୁଁ କଳାପଟା। ମୋତେ ଭଲ ଲାଗିଲା କଳାପଟା ତାକୁ ହେଲା। ମୋତେ ଧଳା ଲେଖିବାକୁ ସୁଝୁନି ତ, ମୁଁ ସେଥିପାଇଁ କଳା ଲେଖିଦେଇଛି। ହେଲେ ଗୋଟେ ବିନ୍ଦୁ ଲେଖିଛି। ଏ ବିନ୍ଦୁଟା ଏ କଳାପଟାର, ମାନେ ଏ କଳାପଟାର କୋଉଠି ଅଛି କହିପାରିବ? ଭିତରେ ଅଛି ନା ବାମ ଆଡ଼ୁ କେତିକି? ବାମ ଆଡ଼ୁ ନା କ'ଣ କହିଲୁ? ମାନେ ବିନ୍ଦୁଟା କେମିତି ଜାଣି ବିନ୍ଦୁଟା କୋଉଠି ଅଛି କହିଲୁ ଟିକେ? କେମିତି କିଛି କହିପାରିବେନି? ଭିତରେ ତ ଅଛି, ଭିତରେ ଅଛି ନା କହିପାରୁ? ବିନ୍ଦୁଟା ଆଡ଼ୁ ଉପର ଆଡ଼ୁ ଅଛି ନା ଲେଫ୍ଟ ସାଇଡ଼୍ରେ ଅଛି ନା ମଝିରେ ଅଛି ନା ତଳେ ଅଛି, କ'ଣ କୋଉଠି ଅଛି?
ଲେଫ୍ଟ ସାଇଡ୍ ଉପର ଆଡ଼େ।
ହୁଁ?
ଲେଫ୍ଟ ସାଇଡ୍ ଉପର।
ଏମିତି କହିବୁ ତ? କ'ଣ କହୁ? କଳାପଟାର ଲେଫ୍ଟ ସାଇଡ଼୍ କେମିତି ଅଛି, କଳାପଟାର ଡେବ୍ରି କେମିତି ଅଛି, ଆଉ ଉପରକୁ ଅଛି, ହେଲା ତ? ଏମିତି କହୁ ତ? ଡେବ୍ରି କେନ୍ କହିଲେ ତ କେତିକି ଯା ଡେବ୍ରି କେନ୍ ଅଛି, ମାନେ କଳାପଟାର ଡେବ୍ରି କେନ୍ ରହିବ ଆଉ ଉପରକୁ ରହିବ, ଏମିତି ତ? କିଏ କେତେ ପିଲା କହିଲେ ଫାଷ୍ଟ ଖାଲି ଡେବ୍ରି କେନ୍ ରହିଲା, କେତେ ପିଲା କହିଲେ ଉପରୁ ରହିଲା। ହେଲେ ଲେଫ୍ଟ ସାଇଡ଼୍ରେ ଆଉ ଉପରକୁ କେତିକି ଯା ଅଛି, ମାନେ ପ୍ରକୃତ ଜାଗା କହିବାକୁ ପଡ଼ିବ। କୋଉଠି ନା ଉପରକୁ କେତେ ଅଛି ନା ଉପରକୁ ଅଛି ମନେକରେ ଫାଷ୍ଟ ଇଆଡ଼େ ଅଛି କେତେ ନା ଯଦି 10, 10, 20, ଯଦି ଇଆଡ଼େ କେତେ ଅଛି ମନରେ, ଇଆଡ଼େ 90 ଦୂରତାରେ ଅଛି, ଦୂରତାରେ ଅଛି 90। ଚାଲି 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 ଯିବୁ, 90 ଗଲେ ଷ୍ଟପ୍ ହେଇଯିବ, ବୁଝିଲା? ଗାଡ଼ି ଚଲେଇଲୁ, ଗିଙ୍ଗ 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 କରି ନେଉ, କୋଉଠି ରଖିଦେଉ? 90 ଗଲା ପରେ ଷ୍ଟପ୍ ହେଇଯିବ। ପଡ଼ିବ ନା ଗାଡ଼ି 10 କିଲୋମିଟର ଗଲା, 20 କିଲୋମିଟର ଗଲା, 30 ଗଲା, 40 ଗଲା, 50 ଗଲା, 60 ଗଲା, 70 ଗଲା, 80 ଗଲା, ତାପରେ 90, 90ରେ ଷ୍ଟପ୍। 90ରେ ଷ୍ଟପ୍ ହେଇଗଲେ ସିଧା ଉପରକୁ ପଡ଼ୁ। କେତେ ଯିବୁ ଉପରକୁ?
ନା 160 ଉପରକୁ ପଳଉ। ହେଲା, 90 160, ବୁଝିଲେ ତ? 160 ଗଲା, ଯେଉଁଠି ରହିଲା ଗାଡ଼ି ସେଇଟା ଏକ ଜାଗା ନା। ବୁଝିପାରିଲେନି କ'ଣ କହିଲି? ବୁଝୁଛି ତ? ଦୁଇଟା ଜାଗା କହୁଛି ନା। ଗୋଟେ ଗଲି କ'ଣ ନା ଗୋଟେ 90 ଜି 90 ପଳେଇଲି, ଏଠି 90 ହେଇଗଲା, 90 ଯୋଉଠି ହେଇଗଲା, ତାପରେ ସମାନ 160 ପଳେଇ। 158 ରହିଲେ ହେବନି, ଏ ଜାଗାରେ ନାହିଁ କି 161 ପଳେଇଲେ, ଯଦି ଉପରକୁ ପଳେଇ 161 ପଳେଇଲେ ହେବନି। ସମାନେ କୋଉଠି ରହିବାର ଅଛି? 160 ରହିବାର ଅଛି। ପହଞ୍ଚିଗଲେ ନା? ତ ଏଇଟା ହେଲା ସ୍ଥାନାଙ୍କ। ମାନେ ଆମେ ଦୁଇଟା କହିବାକୁ ପଡ଼ିବ, ଗୋଟେ ମାନେ ଗୋଟେ ଆନୁଭୂମିକରେ କେତିକି ଅଛି ଆଉ ଆନୁଭୂମିକରେ ଗଲା ପଛରେ ଭୂଲମ୍ବରେ କୋଉଠି ଅଛି, ଦୁଇଟା କହିବାକୁ ପଡ଼ିବ। ନହେଲେ ଏମିତି କହିପାର ତ। ମାନେ ଦେଖେ, ଗୋଟେ ଏଇଟା ଅଛି ମନରେ, ମୁଁ କହି କେତିକି ଯିବାକୁ ପଡ଼ିବ? ଆନୁଭୂମିକରେ ଏ ଯାଏଁ ଆସିବାକୁ ପଡ଼ିବ। ଆନୁଭୂମିକରେ ଏ ଯାଏଁ ଆସିଲା ପରେ ଲମ୍ବରେ ଆଉ ଥରେ ଏତିକି ଉଠିବାକୁ ପଡ଼ିବ। ମାନେ ମାପି ଦେଇ ଏଠୁ ଏତିକି ହେଲା ମନରେ 20 ସେମି, 20 ସେମି ଏପଟେ ଆସିଲା 20 ସେମି ଗଲା ପରେ ଉପରକୁ କେତେ ଯାଇଛି? 10 ସେମି। ବୁଝିପାରିଲ ତ? ଏଇଟା ଦୁଇଟା ଜାଗା କହିବାକୁ ପଡ଼ିବ। ଖାଲି ଯଦି 20 ସେମି କହିଦିଏ, ଖାଲି 20 ସେମି କହିଦିଏ, 20 ସେମି ଗଲା ପରେ କେତେ? 20 ସେମି, 20 ସେମି ଗଲା ପରେ ତୁ ଉପରକୁ ବୁଲି ପଡ଼ୁ ବୋଲେ ଉପରୁ ଏଇ ବିନ୍ଦୁଟା ବାହାରିବ, ଏଇ ବିନ୍ଦୁଟା ନା ଏଇ ବିନ୍ଦୁଟା ସବୁ ଯାହା ପଚାରିଲେ ନାହିଁ। ଆଡ଼ୁଆ ସାହିକି ପଶିଛୁ, ଆଡ଼ୁଆ ସାହିରେ ପଶିଲା ପରେ କେତେ ନମ୍ବର ଘରଟା ଆମେ କହୁଛୁ ନା ନାହିଁ? ସିଧା ଯୋଉ, ସିଧା ଯୋଉ ମେନ୍ ରୋଡ଼ରେ ଯୋଉ, ତାପରେ ଲେଫ୍ଟ ସାଇଡ଼୍ ବୁଲି ପଡ଼ୁ, ବୁଲି ପଡ଼ିଲୁ, ଲେଫ୍ଟ ସାଇଡ଼୍ ତାଙ୍କ ଘରଟା ପଡ଼ିବ। ସିଧା ମେନ୍ ରୋଡ଼ ଯୋଉ, ଲେଫ୍ଟ ସାଇଡ଼୍ ବୁଲି ପଡ଼ୁ। ହେଲେ ଲେଫ୍ଟ ସାଇଡ଼୍ ତାଙ୍କ ଘରଟା ସିନା ପଡ଼ିବ, କିନ୍ତୁ କି ଜାଣିବା କେଉଁ ଘରଟା ହେଲି, 1 ନମ୍ବର ଘର ନା 2 ନମ୍ବର ଘର ନା 3 ନମ୍ବର ଘର ନା 4 ନମ୍ବର ଘର ନା 5 ନମ୍ବର ଘର? ବୁଝିଲା ନା ବୁଝିପାରିଲାନି? କିନ୍ତୁ ଯୋଉ ହଁ ସିଆଡ଼ୁ ଆସିଲା ଆସି ବୁଲୁ ଗଲା ଆସି ରାଇଟ୍ ସାଇଡ଼୍ ପଡ଼ିବ ଆଉ ତାଙ୍କ ଦୋକାନଟେ ଅଛି, ଜାଣିପାରିବା। ହେଲେ ବୁଝିଲା ତ କ'ଣ କହୁଛି? ତାପରେ ଦେଖିବା ସ୍ଥାନାଙ୍କ କ'ଣ। ଦୁଇଟା ଜାଗା ମାନେ ମୁଁ କହିଲି କିଛି ବୁଝେ ନା, ବିନ୍ଦୁର ଅବସ୍ଥିତି ବି ଆମେ ଦୁଇଟା ଜାଗା କହିବାକୁ ପଡ଼ିବ। ଗୋଟେ ତଳେ ତଳେ କେତିକି ଆସିବା ଆଉ ଆସିଲା ପରେ କେତିକି ଉପରକୁ ଉଠିବା। ବୁଝିପାରିଲା? ସ୍ଥାନାଙ୍କ ନିରୂପଣ, ଗୋଟେ ତଳେ ତଳେ କେତିକି ଆସିବା, ଆସିଲା ପରେ କେତିକି ଉପରକୁ ଉଠିବା, ସେଟା ହେଲା ସ୍ଥାନାଙ୍କ। ମାନେ ତଳ ଏଇ ବିନ୍ଦୁ ପାଖକୁ ଆସୁ ନା ତଳେ ତଳେ ଏ ଯାଏଁ ଆସିଲୁ, ତାପରେ ଆସିଲା ପରେ ଏତିକି ଉପରକୁ ଉଠୁ। ବୁଝିପାରିଲା? ଏ ବିନ୍ଦୁ କଥା କହି ତଳେ ତଳେ ଏଇଠୁ ଷ୍ଟାର୍ଟିଂ ପଏଣ୍ଟ ଥିବ ନା, କୋଉଠୁ ବାହାରୁ, ଏଇଠୁ ବାହାରୁଛୁ ଆମେ ତଳେ ତଳେ ଏତିକି ଯୋଉ ତଳେ ତଳେ ଯୋଉ ତଳେ ତଳେ ଏକା ଯାଉଛୁ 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 ଯାଉଛୁ, ଗଲା ପରେ ଏତିକି ଷ୍ଟାର୍ଟିଂ ପଏଣ୍ଟ ଅଛି ନା ନାଇଁ? ସବୁ ଥାଉଛି ତ ଏମିତି। ତ ଦେଖିବା ଏବେ ସ୍ଥାନାଙ୍କ ବା କୋଅର୍ଡିନେଟ୍ସ କ'ଣ। ହେଲେ କୋଅର୍ଡିନେଟ୍ସ କ'ଣ କେମିତି ଏଇଟା କହିଲୁ? ତୁ କହିଲୁ ଡେବିରି କାନି ଉପରକୁ କହିଲୁ ନା, ଡେବିରି କାନି କେତିକି ଡେବିରି କାନି ଆଉ କେତିକି ଉପରକୁ ସଂଖ୍ୟାରେ କହିବାକୁ ପଡ଼ିବ ନାହିଁ? 5 କିଲୋମିଟର ଯା କି 2 କିଲୋମିଟର ଯା କି 200 ମିଟର ଯା କହିବାକୁ ପଡ଼ିବ ନା? ସେମିତି ମୁଁ ସଂଖ୍ୟାରେ ଗୋଟେ କହିଲି ନା, ଏ ବିନ୍ଦୁଟା କୋଉଠି ଅଛି, ଏ ବିନ୍ଦୁଟା କୋଉଠି ଅଛି ନା, ତଳେ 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 90, ତାପରେ ଉପରକୁ 160। ତ ଏଇଟା ହେଲା ସ୍ଥାନାଙ୍କ। ସେ ସ୍ଥାନର ଅଙ୍କ କୋଉ ଅଙ୍କରେ ଅଛି, କୋଉ ସ୍ଥାନଟା କୋଉ ଅଙ୍କରେ ଅଛି, ବୁଝିଲା? ସ୍ଥାନାଙ୍କ କ'ଣ? ଗୋଟେ ସ୍ଥାନରେ ଅଛି, କୋଉ ଅଙ୍କରେ ବାହାରିବ ଏଇଟା ନା ତଳେ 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 90 90 ହେଉଛି, 90 ସିଧା ଉପରକୁ ବଢ଼ି ପଡ଼ିବ। 90 160ରେ ବାହାରିବ ନା, 90 ଆଉ 160, ତାର ସ୍ଥାନାଙ୍କ ହେଲା 90 160। ବୁଝିପାରିଲନି କି? ବୁଝିପାରିଲା? ସ୍ଥାନାଙ୍କ ଦୁଇଟା ବାହାରିବ, 90 ଆଉ 160। ସ୍ଥାନର ଅଙ୍କ କୋଉ ସ୍ଥାନରେ ଅଛି ସେଇଟା ହେଲା ସ୍ଥାନ ଅଙ୍କ। ଲେଭେଲ ନେକ୍ସଟ ଗଲେ ହେଲା। ତ ଦେଖିଲେ ସ୍ଥାନାଙ୍କ କ'ଣ? ସ୍ଥାନାଙ୍କ ସ୍ଥାନର ଅଙ୍କକୁ କୁହାଯାଏ ସ୍ଥାନାଙ୍କ। ହେଲା, ସ୍ଥାନର ଅଙ୍କକୁ କୁହାଯାଏ ସ୍ଥାନାଙ୍କ। ତୁ ଫାଷ୍ଟ ଚାଲିବାର ଶିଖେ, ତାପରେ ଗଛ ଚଢ଼ିବା ଶିଖୁ, ଠିକ ନା ନାଇଁ? ଚାଲିବାର ଶିଖିଲେ ତଳେ ତଳେ ଚାଲିଲେ ତାପରେ ଉପରକୁ ଚଢ଼ୁ ତ ନା ଚାଲିବାର ନ ଆମେ ଚଢ଼ିବାର ଶିଖିଛୁ? ତା ତୁ କୋଉଟା ହବ ଫାଷ୍ଟ, ଚାଲିବାର ଶିଖୁ ନା ଚଢ଼ିବାର ଶିଖୁ? ଫାଷ୍ଟ ଚାଲେ ତାପରେ ଚଢ଼ୁ। କେତେ ରହିଲା? ଫାଷ୍ଟ ଚାଲେ ତାପରେ ଚଢ଼ୁ। ବୋଲେ ଚାଲେ ତଳେ ତଳେ ଚାଲେ ତ କିନ୍ତୁ ଚାଲୁ ନା ତାପରେ ଚଢ଼ୁ ତ, ବୁଝିଲା ନା ନାଇଁ? ଚାଲି ଚାଲି ଟୁଙ୍କୁ ଟୁକୁରୁ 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 ନଥିଲା, ତାପରେ ଚଢ଼ିବ ଟିଂ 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 ଟିଂ, ବୁଝିଲା ନା ନାଇଁ? ଗୋଟେ ନଥିଲା ଏ ଗୀତରେ ମ୍ୟୁଜିକ୍ ଚାଲିଥାଏ ସେଇ ଫାଷ୍ଟ ଫାଷ୍ଟ ଚାଲେ ତାପରେ ତୁ ଚଢ଼େ, ଫାଷ୍ଟ ତୁ ଚାଲେ ତାପରେ ତୁ ଚଢ଼େ। ହେଲେ ତ ସ୍ଥାନାଙ୍କ ଥିବ, ସ୍ଥାନାଙ୍କ ଆମେ କାଢ଼ିବା ଗୋଟେ, ମାନେ ଆମେ ସ୍ଥାନାଙ୍କ କାଢ଼ିବା 0.5 କୋଉଠି ଅଛି କାଢ଼ିବା, 0.5 କୋଉଠି ଅଛି କାଢ଼ିବା। ଏଠି ଦେଖିବା, ଏଟା ନାମ ଦେଇଦେବା 0, ତାପରେ 1, ତାପରେ 2 3 4 5 6 7 8 9, ତାପରେ ଏପଟେ ଧକ୍କା ରଖିକି ଗୋଟେ ଥର 1 2 3 4 5 6 7 ହେଇଗଲା ନା ଦେଲି। ତାପରେ କ'ଣ କରିବା ଆମେ ସ୍ଥାନାଙ୍କ ଦେଇଦେବା। ଫାଷ୍ଟ ଚାଲିଛି ନା କେମିତି ଚାଲିଛି? ଫାଷ୍ଟ ଚାଲିବ ତାପରେ ଚଢ଼ିବ ତ। କେମିତି ଚାଲିଛି? ଜିରୋ ଯାଇ ଚାଲିଛି, ଜିରୋ ଜାଗା ରହିବ, କୋଉଠି ରହିବ? ଜିରୋ ଜାଗା ଅଛି, ମାନେ ଜିରୋ ଯାଇ ଚାଲିଛି। ଫାଷ୍ଟଟା ଜଣା ପଡ଼ିଗଲା ଜିରୋ, ଫାଷ୍ଟ ଜଣା ପଡ଼ିଗଲା ଜିରୋ, ଏଥିରେ ଜଣା ପଡ଼ିଲା। ତାପରେ କୋଉଠି ଚଢ଼ିଛି? 1 2 3 4 5 ପଳେଇଲା, ପଳେଇଲା 5 ବୋଲି ଜଣା ପଡ଼ିଲା 0 5 ନା ବୁଝିପାରିଲାନି? ଫାଷ୍ଟ ଦେଖ କେତେ ଚାଲିଲା, ତାପରେ 2 4 ଚାଲିଛି, କେତେ ନା ଚାଲିଛି 1 2 ଚାଲିଲା, କୋଉଠି ଚଢ଼ିଛି ନା ଚଢ଼ିଲା, ବୁଝିପାରିଲା ତ? ତାପରେ କେତିକି ଚାଲିଛି, କେତେ ଚାଲିଛି? ଏଇଟା ଛାଡ଼ି ଦେଇଥିଲେ କିରେ? 2 1 କେତିକି ଚାଲିଛି? ଫାଷ୍ଟ ଫାଷ୍ଟ ଚାଲିବ ତାପରେ ଚଢ଼ିବ, ହେଲା।
2।
କୋଉଠି ଚାଲିଛି? 2 କି ଚଢ଼ିଛି କେତେ?
1।
ହେଇଗଲା ନା ବୁଝିପାରୁନି? ତାପରେ ଟୁଙ୍କୁ ଟୁକୁରୁ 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 3 3 3 କେତିକି ଚଢ଼ିଲା?
3।
ଆରେ ଚାଲିଲା, ଚାଲିଲା 3, ଚଢ଼ିଲା କେତେ କି? 5। 1, 2, 3, 4, 5 ହେଇଗଲା ନା ହେଇଗଲାନି? ବୁଝିପାରିଲେ ତ? ଜାଣିଦେଲେ ତ? ଜାଣିପାରିଲେନି ତ? ତାର ନାଁ ଥିଲା କ'ଣ? କ'ଣ ନାଁ ଦେଇଥିଲା ସେ? ଦେଇଥିଲା ଏଠି କ'ଣ ନାଁ ଥିଲା? ଏଇଟା ଏଇ ଥିଲା ବି ବିନ୍ଦୁ, ଏଠି ଦେଇଥିଲା ସି ବିନ୍ଦୁ, ଏଠି ଦେଇଥିଲା 2ରେ କିଏ ଅଛି ନା ଜି ବିନ୍ଦୁ, ଜି ବିନ୍ଦୁ। ତାପରେ ଆଉ କ'ଣ ଅଛି? ସବୁ ଜାଗା ନାଁ ଦେଲି ମୁଁ ନା କୋଉଠି ରହିଗଲା? ଏଇଟା ଇ ରହିଗଲା ତ? ଜାଣିଦେଲେ କୋଉ ବିନ୍ଦୁର ସ୍ଥାନାଙ୍କ କେତେ? ବୁଝିଲାନି? ସେ ନାଁ ଦେଇଥିଲା, ଆମେ ଖାଲି କହିବାକୁ ଥିଲା କୋଉଟା କୋଉଟା ଅଛି। ଆମେ ଚିହ୍ନିଦେଲେ 2 ଆଉ 1 ଗଲେ ନା। ଫାଷ୍ଟ 2 ପାଦ ଆଉ 1 ପାଦ। କିଏ ଅଛି ଏଠି 2 ଆଉ 1ରେ? ଏଇଟା କିଏ ଅଛି 2 1ରେ? କି ତ ନା ବୁଝିପାରୁନି? ଆରେ ଭାଇ, ମୁଁ କହୁଛି 0 5ରେ କିଏ ଅଛି ନା ଚାଲିଛି 0, ଚଢ଼ିଛି କେତେଟା ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚ ଗଲା। ସେଠି କିଏ ଅଛି ରେ? ନା ବି ଠିଆ ହେଇଛି। କିଏ ଅଛି ରେ? ନା ବି ଠିଆ ହେଇଛି। ତାପରେ ଦେଖି ଏଇ ଜାଗାରେ କିଏ ଠିଆ ହେଇଛି? 2 0 ଚାଲିଲି ଗୋଟେ, ଗୋଟେ ଚାଲିଲି 1, 2, ଚଢ଼ିଲା କେତେ ନା ଚଢ଼ିନି ଜି। ଏଇଠି କିଏ ଠିଆ ହେଇଛି ନା ଜି ଠିଆ ହେଇଛି। ବୁଝିପାରିଲା? ଏଇଠି କିଏ ଠିଆ ହେଇଛି ଜାଣିଛୁ ନା? ଚାଲେ ଫାଷ୍ଟ ଗୋଟେ, ଯୋଡ଼େ, ତିନିଟା, ତାପରେ ଚଢ଼େ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। କିଏ ଠିଆ ହେଇଛି ନା ସି। ବୁଝିପାରିଲା? ତାପରେ A H F D, A H F D ଅଛି, ସେମାନେ କୋଉଠି ଠିଆ ହେଇଛନ୍ତି ତୁ କହୁ। ବୁଝିପାରିଲା ତ? କୋଉଠି ଠିଆ ହେଇଛନ୍ତି ତୁ କହ। କୋଉଟା କୋଉଟା? ଏ ଏଚ୍, ଏଇଟା ହେଉଛି ଏ, ଏଇଟା ହେଲା ଏଚ୍, ଏଇଟା ହେଲା ଏଫ୍, ଏଇଟା ହେଲା ଡି। କହିଲ କିଏ କୋଉଠି ଠିଆ ହେଇଛି କହିଲ, ଜାଗା ଜାଗା ସ୍ଥାନ ଜାଗା କହିଲ। ଏ କୋଉଠି ଠିଆ ହେଇଛି କହିଲ? କେତେ ଚାଲିଛି?
3 କି 4।
5। ଫାଷ୍ଟ ପଡ଼ିଗଲା ଏର ଫାଷ୍ଟ 5। ଟିଂ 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 ଟିଂ। କେତେଟା? 4, 4 ଜଣା ପଡ଼ିଗଲା। ତାପରେ ଏଚ୍ ଦେଖିଲା ସେମିତି ଏଚ୍ ଏଚ୍ କୁଆଡ଼େ ହେଲା? ଏଇଠି ତ।
4।
4, ଫାଷ୍ଟ 4 ଭଳି, 4 ପଡ଼ିଲା ନାଇଁ କି? ତାପରେ ଟିଂ ତିନି ହେଇଗଲା। ତାପରେ କି ବାହାରିବ? F F F F F. ଏଇଟା ତ ଏଫ୍ 6 ତ 6। ତାପରେ ଡିଙ୍ଗ ଡିଙ୍ଗ 6 6 2। ବୁଝି ହଉଛି ନା ବୁଝି ହଉନି? ତାପରେ ବାହାରିଲା କାହା ପାଖକୁ ଯିବା ଆମେ? ଡି। 1 2 3। ଡି ହଉଛି ଡନ୍ ନା ଆମର 3। ତାପରେ କେତେ ଚଢ଼ିଛି? 1 2 3 4 ହେଲା ନା? ଗଲାରେ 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 ଧରି ପକେଇଲି, କହୁଛି ନା ନାଇଁ? ଗଲାରେ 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 ଯୋଉଠି ପହଞ୍ଚିବା କାଳିଆକୁ କହୁଥିଲେ, ତାପରେ ଏଠି ପହଞ୍ଚିକି ଲେଖିଦେ ଆନ୍ସର। ବୁଝିପାରିଲା? ନେକ୍ସଟ ଯିବି, କ୍ୱେଶ୍ଚିନ୍ ନମ୍ବର ପଳେଇ ହେଲା। ତ ଏବେ ଆମେ କ'ଣ କରିବା ନା ଅନୁଶୀଳନୀ 10ର ବିକୁ ଯିବା। ବୁଝିପାରିଲା ତ? 1 ନମ୍ବର କ୍ୱେଶ୍ଚିନ୍ ହେଲା, ଲେଖଚିତ୍ର ଅଛି ଆମ ପାଖରେ, ଇନ୍ଦ୍ର ଚିତ୍ରଟା ଅଛି ନା ନାହିଁ? ଅଛି ତ? ଏଟାକୁ କ'ଣ ନାଁ ଦଉଥିଲେ? ଏଟାକୁ କ'ଣ ନାଁ ଦଉଥିଲେ? ଏଟାକୁ କ'ଣ ନାଁ ଦଉଥିଲେ? ଜିରୋ। ତୀର ଆରମ୍ଭ ହେଇଛି, ତୀର ସରିବ, ତୀର ଆରମ୍ଭ ହେଇଛି, ତୀର ସରିବ। ଆଉ 1 ନମ୍ବର ବିଟୁ ଆନ୍ସର କ୍ୱେଶ୍ଚିନ୍ ପଚାରିଛି, ଆନୁଭୂମିକ ରେଖା କୋଉଟା? ଏଇଟା ଆନୁଭୂମିକ ନା ଏଇଟା ଆନୁଭୂମିକ? ଆନୁଭୂମିକ ରେଖା ହେଲା ଏସ୍। ଆନୁଭୂମିକ ରେଖା କୋଉଟା? ଏକ୍ସ। ଏକ୍ସ ଅକ୍ଷ, ଏକ୍ସ ଅକ୍ଷ। ଆନୁଭୂମିକ କୋଉଟା ବୁଝିପାରିଲା? ତାପରେ ଅଛି ଲେଖଚିତ୍ର ଭୂଲମ୍ବ ଅକ୍ଷକୁ କ'ଣ କୁହାଯାଏ? ୱାଇ ଅକ୍ଷ। ଏଟା ଆନୁଭୂମିକ। ଆଉ ଯେଟା ଶୋଇଛି ତା ନାଁ କ'ଣ? ଏକ୍ସ। ଏଟା ପୋତିକିରି ଅଛି ୱାଇ। ସେଟା କୁହାହଉଛି ଗୋଟେ ଯେଟା ଶୋଇଲା ଆନୁଭୂମିକ, ସେଟା ଠିଆ ହେଇଛି ତା ଭୂ ଲମ୍ବ। ଭୂ ଲମ୍ବ, ଭୂ ଲମ୍ବଟା କୋଉଟା ଅଛି? ୱାଇ। ୱାଇ ଅକ୍ଷ। ଦିଟା ତ ଅକ୍ଷ ଅଛି, ଆଉ ଗୋଟେ ଏକ୍ସ ଅକ୍ଷ, ଗୋଟେ ୱାଇ ଅକ୍ଷ। ସେ ମତେ କିଏ ଶୋଇଛି ନା ଏକ୍ସ ଶୋଇ ପଡୁଛି। କିଏ ଠିଆ ହେଇକି ଅଛି ନା ୱାଇ ଠିଆ ହେଇକି ଅଛି। ବୁଝିପାରିଲା ତ? ମୂଳ ବିନ୍ଦୁର ସ୍ଥାନାଙ୍କ କ'ଣ? ମାନେ କୋଉଠୁ ବାହାରୁଛି? ସବୁବେଳେ ଏଇଠୁ ବାହାରିବ, ଟୁଙ୍କୁ ଟୁଙ୍କୁରି ବାହାରିବ, ଏଇଠୁ ଚାଲିବ। ନା କେତେ? ଜିରୋ। ବୁଝିପାରିଲା? ମୂଳ ବିନ୍ଦୁର ସ୍ଥାନ କେତେ ନା ଜିରୋ। ବୁଝିପାରୁଛି ନା ବୁଝିପାରୁନି? ତାପରେ କହିଛି କ'ଣ? 0.5 ସ୍ଥାନ ଡେସ୍ ଅକ୍ଷ ଉପରେ ଅବସ୍ଥାନ କରିବ। ତାପରେ ଦେଇଛି କେତେ ହେଲା ଡି ନମ୍ବରରେ 0 ଆଉ 5। ଏ ବିନ୍ଦୁଟା ଏଟା ଥିବ ନା ଗୋଟେ ଜାଗାରେ, ଏଟା କୋଉ ଅକ୍ଷର ରହିବ? ଗୋଟେ ଏକ୍ସ ଅକ୍ଷର ରହିବ ନା ୱାଇ ଅକ୍ଷର ରହିବ? ଦେଖିବା କେତେ ପାଦ ଚାଲିଛି, କେତେ ପାଦ ଚାଲିଛି? ଅଛି। କେତେ ପାଦ ଚଢିଛି? ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। କୋଉଠି ରହିଲା ଏଇଟା? ଏଇଟା ୱାଇ ନା ଏକ୍ସ? ଏଟା ୱାଇଟା ନା ଏଟା ଏକ୍ସ? ଏଟା ଏଇଟା 11ଟା। ଏଟା କଣଟା? ୱାଇ। ଏଟା ହଉଛି ୱାଇ ଅକ୍ଷର ରହିବ। କି ଅକ୍ଷ? ୱାଇ ନା ୱାଇ ଅକ୍ଷ। ବୁଝିପାରୁଛୁ ତ? ତାପରେ ପଳେଇବା ସାଙ୍ଗେ ସାଙ୍ଗେ 3.0। ତାପରେ ଆସିଲା ଏଇ ନମ୍ବରରେ, ଇଏରେ କ'ଣ ଦେଲା? 3.3 କି 0 କୋଉଠି ରହିବ? କେତେଟା ପାଦ ଚାଲିଛି? ଗୋଟେ, ଯୋଡ଼େ, ତିନିଟା। ତିନି ଗଲା ତ? କେତେଟା ଚଢିଛି ନା ଚଢିନି। କୋଉଠି ରହିଲା? ଏକ୍ସ ରହିଲା ତ? କୋଉଠି ରହିଲା ନା ଏକ୍ସ ଅକ୍ଷ। କୋଉଠି ରହିଲା? ଏକ୍ସ ଅକ୍ଷ। ବୁଝି ହଉଛି? ଏକ୍ସ ଅକ୍ଷ।
ଏକ୍ସ ନାହିଁ ଆହୁରି ଆମେ ବୁଝିପାରିବାନି। ଆମେ ପିଲାବେଳୁ ପଢ଼ି ପଢ଼ି ଆଇଛନ୍ତି ଏକ୍ସ ବିଷୟରେ। ଏ ବି ସିଟିରେ ଅଛି ନାଇଁ? କେତେ ନମ୍ବର ଅଛି?
26।
ନା।
24।
24। କେତେ ନମ୍ବର ଅଛି?
24।
ତାପରେ ଚାଲିଲା ଏଫ୍ ହେଲା। ତାପରେ ଚାଲିଲା ଏଫ୍। ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁ ୱାଇର ସ୍ଥାନାଙ୍କ ହେଉଛି ଡ୍ୟାସ୍। ଦେଖ, ତାପରେ ଦେଇଛି ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁର ୱାଇର ସ୍ଥାନାଙ୍କ ହେଉଛି ଡ୍ୟାସ୍। ମାନେ ଏକ୍ସରେ କେତେ ରହିବ ନା, ଏଠି ଗୋଟେ ରହିବ, ଏଠି ଗୋଟେ ରହିବ, 3, 4, କେତେ ରହୁଛି। ହେଲେ ଆର ନାଁ କେତେଟା? ଫାଷ୍ଟ କେତେ ରହିବ? ଫାଷ୍ଟ ଚାଲିଛି କେତେ? 1। ଚଢ଼ିଛି କେତେ? ଚଢ଼ିନି କୁଆଡ଼େ। ହେଲେ ଏଠି କେତେ ରହିବ? 2। ଚଢ଼ିଛି କେତେ?
ଗୋଟେ।
ଆରେ, ଚଢ଼ିଛି କି? ଏଇଠି ଉପରକୁ ଆଇଥିଲେ ଏକା କଥା ନା, ଉପରକୁ ଚଢ଼ିନି ନା। ଏଇଟା 3, ଚଢ଼ିଛି କେତେ?
ଜିରୋ।
ଏଇଟା 4, ଚଢ଼ିଛି କେତେ?
ଜିରୋ।
ତ ଏକ୍ସ ଯା ସବୁ ଯା 1, 2, 3 ଆଉଛି, ୱାଇ ଯା କେତେ ଆଉଛି? ତ ୱାଇ ର ସ୍ଥାନ କେତେ ଆଉଛି? ଜିରୋ। ଯୋଉଟା ଏକ୍ସ ରେ ରହୁଛି ୱାଇ ର ସ୍ଥାନାଙ୍କ ଜିରୋ, ଯୋଉଟା ୱାଇ ରେ ରହୁଛି ଏକ୍ସ ର ସ୍ଥାନାଙ୍କ ଜିରୋ, ନାଇଁ କି? ଏକ୍ସ ର ୱାଇ ର ଜିରୋ ହେଲେ ତ ୱାଇ କୁ ଚଢ଼ିଲାନି, ହେଲା ତ? ଯଦି ଯୋଉଟା ଏକ୍ସ ରେ ରହୁଛି ତାର ୱାଇ ର ସ୍ଥାନାଙ୍କ କ'ଣ ହେଇଯିବ? ୱାଇ ର ସ୍ଥାନାଙ୍କ କ'ଣ ହେଇଯିବ? ୱାଇ ର ସ୍ଥାନାଙ୍କ କ'ଣ ହେଇଯିବ? ଜିରୋ। ବୁଝିପାରିଲା? ଏଫ୍ ନମ୍ବର ଆନ୍ସର ହେଲା ଜିରୋ। ତାପରେ ଦେଲା ଯୋଉଟା ଜି ରେ ରହୁଛି, ଯୋଉଟା ଜି ଦେଲା, ଯୋଉଟା ୱାଇ ରେ ଥିବ, ଏଇଟାକୁ ନେ। ୱାଇ ରେ ସବୁ କେତେ ବିନ୍ଦୁ ଅଛି ତ? କେତେ ବିନ୍ଦୁ ଅଛି ତ? କେତେଟା ଚଢ଼ିଛି? ମାନେ ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5। ବୁଝିପାରିଲା? ମନରେ ମୁଁ ଏକକୁ ନେଲି। ଚଢ଼ିଛି କେତେଟା? ଫାଷ୍ଟ ଚାଲିଛି କେତେଟା? ଫାଷ୍ଟ ଚାଲିଛି କି କୁଆଡ଼େ? କ'ଣ କହୁଛି ବୁଝିପାରୁଛୁ ନା ବୁଝିପାରୁନୁ? ହଁ ନାଇଁ? ନାଇଁ ତ? ଶୁଣେ, ମୁଁ କହୁଛି ଫାଷ୍ଟ ଆଇବ ନା କେତିକି ଚାଲିଛି, ଫାଷ୍ଟ ଆଇବ ନା କେତିକି ଚାଲିଛି। ତ ଚାଲିନି ନା କିଛି, ହେଲେ ଜିରୋ ଏକା ଅଛି। ତାର ସ୍ଥାନ ହେଲା ଏକର ସ୍ଥାନ ହେଲା ଜିରୋ। କେତିକି ଚଢ଼ିଲା ନା ଗୋଟେ ମହଲା ଚଢ଼ିଲା। ଦୁଇ ପାଖକୁ ଯିବା। କେତିକି ଚାଲିଛି? ଯୋଉଠି ସେଇଟା ଅଛି ନା ଚାଲିଲାନି, ଚାଲିଲା ଆସିକି ଜିରୋ। କେତିକି ଚଢ଼ିଲା ନା ଗୋଟେ ଯୋଡ଼ି। ଚାଲିଲା ଜିରୋ, ଚଢ଼ିଲା ଦୁଇଟା। ତାପରେ ତିନିରେ ଚାଲିଲା ଜିରୋ, ଚଢ଼ିଲା ତିନି। ଚାରିରେ ଚାଲିଲା ଜିରୋ, ଚଢ଼ିଲା ଚାରି। ବୁଝିପାରିଲା ତ? ଏଇଟା କୋଉଠି ରହିବ? ୱାଇରେ ଅଛି। ତ ଏକ୍ସ ସବୁ ଯାକ କ'ଣ ହଉଛି? ବୁଝିଲା ତ? ଫାଷ୍ଟ ଚାଲିଆଟା ରହିବ ନା ଫାଷ୍ଟ ଚଢ଼ିଆଟା ରହିବ? ଚାଲିଆଟା। କିଛି ଚାଲିନି, ଚାଲିନି ଅଥବା ମାନେ ଜିରୋ ଚାଲିଛି, ତ ଅଛି ଜିରୋ। ବୁଝିପାରିଲା ତ? ଯୋଉଟା ଏକ୍ସରେ ରହୁଥିବ ୱାଇର ସ୍ଥାନାଙ୍କ ଜିରୋ ହବ, ଯୋଉଟା ୱାଇରେ ରହୁଥିବ ଆଉ ଏକ୍ସଟା ଜିରୋ ହେଲେ ପାଖକୁ, ଏକ୍ସ ଯେତେବେଳେ ଏକ୍ସଟା ଜିରୋ ହେଲୁ ସେ ୱାଇ ପାଖକୁ ଆଇଲା ନା। ଏଇଟା ସେମିତି ୱାଇ ଜିରୋ ହେଲୁ କାହା ପାଖକୁ ଆଇଲା? ଏକ୍ସ ପାଖକୁ ଆଇଲା ନା। ତ ଯେତେବେଳେ ଯୋଉଟା ୱାଇ ରହୁଥିବ ସେଟା କାହାର ସ୍ଥାନାଙ୍କ ଜିରୋ ହବ ନା ଏକ୍ସର ସ୍ଥାନାଙ୍କ କ'ଣ ହେଇଯିବ ନା ଜିରୋ ହେଇଯିବ। ତାପରେ ଦେଲା ଇ ଏଫ୍ ଜି ସରିଲା। ତାପରେ ଦେଖ ଏଚ୍। ଏଚ୍ କ'ଣ ଲେଖ? ଏଚ୍ କ'ଣ ଲେଖ? ଏଚ୍ କ'ଣ ଲେଖ? ଏଚ୍। ଏଚ୍ ର ଆନ୍ସର କ'ଣ ନା 3.4। ଏଇଟା ଅଙ୍କଟା କାହାର ଅଙ୍କ ନା ସ୍ଥାନର ଅଙ୍କ। କୋଉ ସ୍ଥାନରେ ଅଛି ସେଟା ଅଙ୍କ। ସ୍ଥାନରେ ଥିବା ଏଇଟା ଗୋଟେ ସ୍ଥାନ, ତାର ଅଙ୍କ ଥିବ ନା କ'ଣ ଗୋଟେ 3 4। ଏ ଜାଗାଟାକୁ ଦର୍ଶାଇବା ପାଇଁ କେତିକି ଚାଲିଛି, କେତିକି ଚଢ଼ିଛି, ସ୍ଥାନାଙ୍କ ନା। ଆର ଏ ସ୍ଥାନାଙ୍କ ବିଶିଷ୍ଟ ଏଠି ଗୋଟେ ବିନ୍ଦୁ ଥିବ, ଆର ବିନ୍ଦୁର ଭୁଜ କ'ଣ? ବିନ୍ଦୁର ଭୁଜ କେତେ ପଚାରିଛି। ଏଫ୍ ଏଚ୍ରେ କ'ଣ ପଚାରିଛି? ଏଚ୍ ପରେ ଆଇରେ କ'ଣ ପଚାରିଛି? 0.1ର ବିନ୍ଦୁର କୋଟି କ'ଣ ପଚାରିଛି? କୋଟି କ'ଣ ପଚାରିଛି? ଶୁଣେ ଶୁଣେ, ତୋ ପାଖରେ ଯଦି କୋଟିଏ ପଇସା ହେଇଗଲା, ତୁ କେତେ ଖାଲି ବିଲ୍ଡିଂ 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 ଉପରୁ ଉପରୁ ଘର କରିକି ପଳଉ ନା ପଳଉ? ପଳଉ ତ? ଭଲସେ ମନ ଦେଇ ଶୁଣେ। ତୋ ପାଖରେ କୋଟିଏ ପଇସା ହେଇଗଲା, ତୁ କ'ଣ କରୁ? ବିଲ୍ଡିଂ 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 ଉପରୁ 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 ଯିବୁ ତ? ଉପରକୁ ଯିବୁ ତ? ତଳୁ ଉପରୁ ଯାଉଛୁ ତ? ତ କୋଉଟା ହେଉଛି? ଖମ୍ବ ହେଉଛି ତ? ତ କୋଉଟା କଥା ବୁଝିଲା? ୱାଇ। ୱାଇ କି ବୁଝିଲା ତ? ତ କୋଟି କରିଥ, ତୁ ବଡ଼ ବଡ଼ ଘର ବନଉ, କୋଟି କରିଥ, କାହାକୁ ବୁଝ? ୱାଇ। ୱାଇର ନାଁ କହିଦେବୁ। ବୁଝିପାରିଲୁ ନା ବୁଝିପାରିଲୁନି? ଭୁଜ ବା ଭିକ ମାଗୁଛୁ। ତୋର ଗୋଟେ ମଲା ଘର ଥିବ, ତଳେ ଥିବ, କାହାକୁ ବୁଝେଇ ଦଉ ତୁ? ଏକ୍ସ ବୁଝେଇ ଦଉ। ବୁଝିପାରିଲା ତ? ଏକ୍ସ ଲେଖିଦଉ, ଏକ୍ସ ଲେଖିଦଉ। ହଁ, ତ ଏକ୍ସ ଯାହା ପାଖରେ ରହିଲା, ନହେଲେ ଏକ୍ସ କଥା ପଡ଼ିଲା ହେଲେ ସେ ସବୁବେଳେ ଗରିବ ଆକା ନା। ବୁଝିଲାନି ତ? ହେତୁ ରହିଲା ଏକ୍ସ କୋଉଟା, କୋଟି କୋଉଟା, କୋଟି କୋଉଟା ହେତୁ ରହିବ, ଭୁଜ କୋଉଟା ହେତୁ ରହିବ। କୋଟି ହେଲେ ତ ୱାଇ ତଳୁ ଉପରୁ ଯାଇଥିବ, ଭୁଜ ହେଲେ ନାଇଁ, ଏକ୍ସ ନାଇଁ, କିଛି ନାହିଁ, ଭିକାରୀ। ବୁଝିପାରିଲା ନା ବୁଝିପାରିଲା? ନେକ୍ସଟ ଯିବା। ହଁ।
3 4 ଭୁଜ।
ଭୁଜ କେତେ ହ ନାଇଁ, ତୁ ବୁଝିଲେନୁ କି? ଗୋଟେ ବାହାରିବ ଏକ୍ସ, ଫାଷ୍ଟ ଚାଲିବ, ତାପରେ ବାହାରିବ ୱାଇ। ଭୁଜ କୋଉଟା ନା ଫାଷ୍ଟଟାକୁ ଏକ୍ସଟାକୁ ଏକ୍ସ ଜାଗାରେ ଥିବ ତା ନାଁ ହେଲା ଭୁଜ, ୱାଇ ଜାଗାରେ ଯାହା ଯିଏ ଥିବ ତା ନାଁ ହେଲା କୋଟି। କେମିତି ମନେ ରଖୁ? ଜଣଙ୍କ ପାଖରେ କୋଟିଏ ପଇସା ଗଲା, ସେ ଘରଟା କେମିତି କରିବ? ତା ଉପରେ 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 କରିବ ତ? ଏଇ ଟାଇପ୍ର ତ ପିନ୍ଧା ତ ଉପରକୁ। ଯାହା ପାଖରେ ପଇସା ନାହିଁ ଅଛି, ସେ ତଳୁ କରିବ ତ, ସିଧା ସିଧା ଗୋଟେ ଘର ରହିବ ତ? ସେଇଟା ଭାବିଦେ, ଆମ ପାଖରେ ପଇସା ନାହିଁ, ଆମ ଘର ଗୋଟେ ମହଲା। ଯାହା ପାଖରେ ପଇସା ଅଛି, ବଡ଼ ବଡ଼ ଭୁବନେଶ୍ୱର ଯୋଉ, ଦିଲ୍ଲୀ ଯୋଉ, ଅମ୍ବାନୀ ପାଖକୁ ଯୋଉ, ଆଣ୍ଟାଲିଆ ପୁରା ଏକାଥରେ 100 ମହଲା ଘର। ବୁଝିପାରିଲା? ଭୁଜ କ'ଣ, କୋଟି କ'ଣ? ଭୁଜ ଏକ୍ସ ଜାଗାରେ ଯିଏ ଥିବ ତା ନାଁ ଭୁଜ, ୱାଇ ଜାଗାରେ ଯିଏ ତା ନାଁ କୋଟି। ଖାଲି ମନେ ରଖିବା ପାଇଁ ଟ୍ରିକ୍ ହେଉଛି, କୋଟିଏ ଟଙ୍କା ଅଛି ବିଲ୍ଡିଂ କରିବ, ଭୁଜ ଅଛି ଭିକ ମାଗୁଛି, ଭୁଜା ଖାଉଛି, ତ ତଳେ ରହିବ। ହେତୁ ରଖିବା ପାଇଁ ଟ୍ରିକ୍ ଏଇଟା ହେଲା।
ଭୁଜା ଖାଉଥିଲି ତଳେ ଆସିଥିବ, ତ ଅର୍ଥ ଏକ୍ସ ଚାଲି ଆସିଥିବ, ତଳେ ଚାଲିଥିବ। ତାପରେ କ'ଣ କରିବା ଆମେ? କ'ଣ କରିବା ଆମେ ଏବେ? I ସରିଲା। I ପରେ କାହା ପାଖକୁ ଯିବା? ଜେ। ଜେରେ କ'ଣ ଦେଇଛି? ଜେରେ କ'ଣ ଦେଇଛି? ଜେରେ କ'ଣ ଦେଇଛି? ଜେରେ ଏ ବିନ୍ଦୁ ଅଛି 3.2ରେ, ଏ ବିନ୍ଦୁ ଅଛି 3.2ରେ, ବି ବିନ୍ଦୁ ଅଛି 0.2ରେ, ସି ବିନ୍ଦୁ ଅଛି 3.0ରେ। ଏଇଟାକୁ ଆମେ ଏକ୍ସ ଅକ୍ଷରେ ଅବସ୍ଥାନ କରିବା। ବିନ୍ଦୁମାନଙ୍କ ମଧ୍ୟରୁ ଏକ୍ସ ଅକ୍ଷରେ ଅବସ୍ଥାନ ଡେସ୍ଟା କରିବ, ମାନେ ଆ ଭିତରୁ କୋଉଟା ଏକ୍ସ ଅକ୍ଷର ରହିବ? ଦେଖେ, ଏଇଟା ଏକ୍ସ, ଏଇଟା ଏକ୍ସ, ଏଇଟା ଏକ୍ସ ତ, ବୁଝିଲା ତ? ଫାର୍ଷ୍ଟଟାକୁ ଆମେ କ'ଣ କହୁଛନ୍ତି? ଏକ୍ସ। ସେକେଣ୍ଡଟାକୁ କ'ଣ କହୁଛନ୍ତି? ୱାଇ। ଫାର୍ଷ୍ଟ ଯୋଉ ଚାଲିବ ନା, ଫାର୍ଷ୍ଟଟା ହେଉଛି ଏକ୍ସ, ସେକେଣ୍ଡ ହେଲା ୱାଇ। କୋଉଟା ଏକ୍ସ ରହିବ? ଯୋଉଟା ୱାଇ ଶୂନ ଥିବ। କୋଉଟା ଏକ୍ସ ରହିବ? ଯୋଉଟା ୱାଇ ଶୂନରେ ଥିବ। କୋଉଟା ଏକ୍ସ ରହିବ? ଯୋଉଟା ୱାଇ ଶୂନ ଥିବ। ବୁଝିପାରିଲା ନା ବୁଝିପାରିଲାନି? ଖାଲି ତିନି ପାଦ ଚଢ଼ି, ଏଇଟା କେତେ ଚାଲିଲା ନା ତିନି ପାଦ ଚାଲିଲା, କିଛି ହେଲେ ଚଢ଼ିନି। ବୁଝିପାରିଲା ତ? ଦୁଇଟା ଅଛି ତ, ଗୋଟେ ବାହାରିଲା ଏକ୍ସ, ଗୋଟେ ବାହାରିଲା ୱାଇ। ଫାର୍ଷ୍ଟଟା କେତେ ବାହାରିଲା? ତିନି ପାଦ ଚାଲିଲା, ଦୁଇ ପାଦ ଚଢ଼ିଲା। ଏକ୍ସ ଅକ୍ଷର ରହିଲା କି ନା? ତାପରେ ଯୋଉ ସେଟା ଅଛି କିନ୍ତୁ ଉପରକୁ ପଳେଇଲା। ଦୁଇଟା ଚାଲିଲାନି, ଦୁଇ ଚଢ଼ିଗଲା। ତିନିଟା କ'ଣ କରିଛି ନା ତିନି ପାଦ ଚାଲିଲା, ଟୁକୁରୁ ଟୁକୁରୁ ଟୁକୁରୁ, ତିନି ଚଢ଼ିଛି କି? ଚଢ଼ିନି। ଏଇଟା ରହିଲା ତ, ଏଇଟା ଏକ୍ସ ରହିଲା ତ। କୋଉଟା ରହିବ ନା ଏକ୍ସ ଅକ୍ଷରେ? ବୁଝିପାରିଲା? 3.0। ଏକ୍ସରେ କିଏ ରହିବ? ଯାହାର ୱାଇ ଶୂନ ଥିବ। ୱାଇରେ କିଏ ରହିବ? ଯାହାର ଏକ୍ସ ଶୂନ ଥିବ। ହେଲା। ତାପରେ କ'ଣ କରିବ? ତାପରେ କ'ଣ କରିବ? 2 ନମ୍ବର କ'ଣ କରିବ ନା ବିନ୍ଦୁ ଦେଇଛି, ତାର ସ୍ଥାନ ଚିହ୍ନଟ କରିବ। କରିପାରିବ ନା କରିପାରିବନି? ଦେଇଛି, ଗୋଟେ ଜାଗା ଦେଇଛି, ସେ ଜାଗାରେ କିଏ ଠିଆ କରିପାରିବନି କି? ହଁ କି ନାହିଁ? ଆରେ ଦେଇଛି, ଏ ଦେଇଛି, ଏ ଜାଗାରେ ଦେଇଛି 3 0। କେତେ ପାଦ ଚାଲିଲା? ଏମିତି ଥିବ ନା? ହଁ, ତିନି ପାଦ ତ, ଗୋଟେ, ଦୁଇ, ତିନି। ତାପରେ କେତେ ଚଢିଛି? ଚଢିନି। ଏପଟେ ଟାଣ, 1, 2, 3, 4, ତିନିଟା ଥିବ। ତମର ଗ୍ରାଫ ଖାତାରେ ଏମିତି ଦେଇଦେବୁ। ଗ୍ରାଫ ଖାତାରେ ଯେମିତି ଗାର ଗାର ଥିବ, ଗାର ଗାର ଥିବ, ଗାର ଗାର ଫାଷ୍ଟ ଥିବ, ଗାର ଗାର କରିଦେଲୁ ଫାଷ୍ଟ କିରି। ବୁଝିପାରିଲା? ଫାଷ୍ଟର ନାଁ କରିଦେଇଛି 3 0। ତାହେଲେ ତିନି ପାଦ ଏଠି ଶୂନରୁ ଆରମ୍ଭ। ତାହେଲେ ଗୋଟେ, ଯୋଡ଼େ, ତିନିଟା। କେତେ ଚଢିଛି ନା ଚଢିନି। ବୁଝିପାରିଲା? ତାପରେ କେତେ ଦେଇଛି? ବି ଦେଇଛି 5 2। ବି କେତେ ଦେଲା ନା 5 2, 5କୁ 2। ଆର ନାଁ ଦେଇଦେବୁ ଏ। ବି କେତେ ଦେଇଛି ନା ପାଞ୍ଚଟା ଚାଲିଲା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ତାପରେ ପାଞ୍ଚଟା। ବୁଝିପାରିଲା? ପାଞ୍ଚଟା ଚାଲିଲା ତ କେତେଟା ଚଢ଼ିଛି? ଗୋଟେ, ଯୋଡ଼େ। ଆର ନାଁ ଦେଇଦେଲୁ ବି। ଏମିତି କରିପାରୁ ସବୁ ଯା ନା କରିପାରୁ? କରିପାରୁ ତ ନାଇଁ କରିପାରୁ। ତାପରେ ଦେଇଛି ରୁଲର ସାହାଯ୍ୟରେ ଯୋଗ କର। ତାପରେ ଦେଇଛି କ'ଣ? 3 ନମ୍ବର ଇନିଆ ସବୁ ଯାକ କରୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା। ଫାଷ୍ଟ ଗୋଟେ ଅଛି ଆମର କିଏ, ଆର ନାଁ କ'ଣ ଦେଇ? ମୁଁ ଶୋଇଛି ଯିଏ ତା ନାଁ କ'ଣ ଦେଇ? ଏକ୍ସ। ଠିଆ ହେଇଛି ଯିଏ ତା ନାଁ କ'ଣ ଦେଇ? ୱାଇ ଦେଇ। ହେଲା, ଏଠି ଟାଣିଆ ନା 1, 2, ଯେତେ ହଉଛି ଜାଣ, 3, 4, 5, 6। ଏଠି ଟାଣିଦେଲି। ଏମିତି ଟାଣି ଦିଅ, 1, 2, 3, 4, 5, 6, 7, ଯେତେ ହଉଛି ଟାଣିଦିଅ ନା। ଏଇଟା କେତେ ହବ? ମୂଳଟା ଶୂନ, ଏ ଜାଗାଟା ଶୂନ। ତାପରେ 1, 2, 3, 4, 5, 1, 2, 3, 4, 5, 6, 7, ଯେତେଟା ହେଉଛି ନା ଦେଇଦେବ। ଆଉ ଏପଟେ ହେଲେ 6 ଦେଇଦେଲି। ଫାଷ୍ଟ କେତେ କହିଛି ନା ଚିହ୍ନଟ କରିବା। 1 1 1, 2 2, 3 3, 4 4 କରିବ। 1 1, 2 2, 3 3, 4 4। ଏଇଟା ହେଉଛି 1 ନମ୍ବର, ଏ ନମ୍ବରର। ତାପରେ ବି ନମ୍ବର କ'ଣ ଦେଇଛି? 2 0, 5 0, 1 0, ତାପରେ 3 0। କୋଉଟା ଜିରୋ ଅଛି? କୋଉଟା ଜିରୋ ଅଛି? ଏଇଟା ୱାଇଟା ଜିରୋ ଅଛି। ତ କାହା ପାଖରେ ରହିବ? ଏକ୍ସ ପାଖରେ ରହିବ। ହେଲା ତ? ଏଇଟା ଫାଷ୍ଟ କରୁଛି, ଏ ନମ୍ବରଟା କରୁଛି। 1 1, ଗୋଟେ ଚାଲିଲା, ଗୋଟେ ଚଢ଼ିଲା, ଏଇଟା ବାହାରିଲା। ହେଲା। ତାପରେ ଦୁଇଟା ଚାଲିଲା, ଦୁଇଟା ଚଢ଼ିଲା, ତିନିଟା ଚାଲିଲା, ତିନିଟା ଚଢ଼ିଲା, ଚାରିଟା ଚାଲିଲା, ଚାରିଟା ଚଢ଼ିଲା, ପାଞ୍ଚଟା ଚାଲିଲା ନା ପାଞ୍ଚ ନମ୍ବର ନାହିଁ ଆଉ ନାହିଁ ତ। ଏଟାକୁ କେମିତି ଗାର ଟାଣିଲା, ସିଧା ଗାର ତ ନା, ବୁଝିପାରିଲାନି? ସେମିତି ଆଉ ଗୋଟେ କରିବ କ'ଣ? ଏଇଟା ବାହାରିଲା, ଏ ବାହାରି ପଡ଼ିଲା, ଏଇଟା ବାହାରିଲା, ଏ ବାହାରି ପଡ଼ିଲା। ତାପରେ ଦେଇଛି କ'ଣ? 2 0, ଦୁଇଟା ଚାଲିଲା, କିଛି ଚଢ଼ିନି। ତାପରେ ପାଞ୍ଚଟା ଚାଲିଲା, କିଛି ଚଢ଼ିନି। ତାପରେ ଗୋଟେ ଚାଲିଲା, କିଛି ଚଢ଼ିନି। ତାପରେ କେତେଟା? ଗୋଟେ, ଯୋଡ଼େ, ତିନିଟା, ଗୋଟେ, ଯୋଡ଼େ, ତିନିଟା। ତିନିଟା ଚାଲିଛି ତ ଫାଷ୍ଟ ଯଦି ସେଥିରେ ଚାଲିବ। କେତେ ପାଦ ଚାଲିବ? ଫାଷ୍ଟରେ ଯିଏ ଲେଖା ହେଇଛି ସେଥିରେ ପାଦ ସେ ଚାଲିବ। ଜିରୋରୁ ବାହାରିବ, ଡାହାଣକୁ ଚାଲି ଚାଲି ଆସିବ। ଜିରୋରୁ ବାହାରିବ, ଚାଲି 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 ଆସିବ। କେତେ ଲେଖା ହେଇଛି? ତିନି ଲେଖା ହେଇଛି। ତିନି ପାଦ ଚାଲିବ। ଗୋଟେ ପାଦ, ଦୁଇ ପାଦ, ତିନି ପାଦ। କେତେଟା ଚଢ଼ିବ ଏଥର? ଉପରକୁ ଚଢ଼ିବ। କେତେଟା ଚଢ଼ିବ? ଶୂନ ଲେଖା ହେଇଛି, ଚଢ଼ିବ। ବୁଝିପାରିଲା? ସବୁ ଯାକ ବିନ୍ଦୁ ଯୋଗ କରିଦବ। ସେ ଏକ୍ସ ଆଗେ ତ ହେଇଗଲା, ଯୋଗ କରିଦେଲ, ସେ ଏକ୍ସ ଆଗରେ ହେଇଗଲା। ତାପରେ କ'ଣ ଦେଇଛି? ତାପରେ କ'ଣ ଦେଇଛି? ସବୁ ଯାକ 0 2, 0 4, 0 2, 0 4, ତାପରେ 0 3, ତାପରେ 0 5। କୋଉଟା ଜିରୋ ଅଛି? X Y, X Y, X Y, କୋଉଟା ଜିରୋ ଅଛି?
ଆରେ ଫାର୍ଷ୍ଟଟା ଏକ୍ସ, ସେକେଣ୍ଡଟା ୱାଇ, ଏକ୍ସଟା ୱାଇଟା, ଏକ୍ସଟା ୱାଇଟା, ଏକ୍ସଟା ୱାଇଟା। ଏକ୍ସ ଯଦି ଜିରୋ ହେଇଗଲା, କାହା ପାଖକୁ ପଳେଇ ଆସେ? ୱାଇ ପାଖକୁ ପଳେଇ। ଦେଖ, କେତେଟା ଚାଲିଛି ଫାଷ୍ଟ କିରି ନା ଚାଲିନି କିଛି ହେଲେ, ଶୂନ ଅଛି। କେତେଟା ଚଢ଼ିଲା? ଦୁଇଟା ଚଢ଼ିଲା, ଦୁଇ କି ଗଲା ତ। ତାପରେ କେତେଟା ଚାଲିଛି? କେତେଟା ଚଢ଼ିଲା? ଚାରି ଗଲା ତ। ତାପରେ କେତେଟା ଚାଲିଲା? କେତେଟା ଚଢ଼ିଲା? ତିନି ତ, ତିନି ଟଙ୍କା ଟାଣିଲି ତ। ତାପରେ କେତେଟା ଚାଲିଲା? କେତେଟା ଚଢ଼ିଛି? ପାଞ୍ଚ। ହେଇଗଲା ଗାରଟା, ତିନି ଜାଗା ପଳେଇଲା ନା? ବୁଝିପାରିଲାନି? ଏମିତି କରିବ ତ। ତାପରେ ଦେଇଛି, ଏକ୍ସ ଅକ୍ଷ ସହ ସମାନ୍ତର କରି ଏକ ରେଖା ଅଙ୍କନ କର ଏବଂ ଏହା ଉପରେ ଥିବା ଯେକୌଣସି ପାଞ୍ଚ ଗୋଟି ବିନ୍ଦୁ ଚିହ୍ନଟ କର, ସେଗୁଡ଼ିକର ସ୍ଥାନାଙ୍କ ଲେଖ। ଏକ୍ସ ଅକ୍ଷ ସହ ସମାନ୍ତର କରି ଏକ ରେଖା ଅଙ୍କନ କର। କ'ଣ କରିବ? ଗୋଟେ ଅଛି, ଏଇଟା କେତେ ନମ୍ବର କହିଲି ମୁଁ? 4 ନମ୍ବର କହୁଛି। ଦେଖ, 4 ନମ୍ବର କ'ଣ କରିବ? 4 ନମ୍ବର କ'ଣ କରିବ ଦେଖିଦିଅ। ଏଇଟା କି ଅକ୍ଷ? ଠିଆ ହେଇଛି, ତା ନାଁ କ'ଣ? ୱାଇ। ସମାନ ଅନ୍ତର ଅର୍ଥ ଗୋଟେ ସିଧା ଗାର ଟାଣୁ, ମାନେ ଏଇଠୁ ଏତିକି ଦୂରତା ଯେତେ, ଏଇଠୁ ଏତିକି, ଏଇଠୁ ଏତିକି, ସବୁ ଦୂରତା ସେତିକି ହେଉଥିବ। ବୁଝିଲୁ ତ? ତ ଆର ନାଁ ଥିବ ନା, ଆର ନାଁ ଥିବ ନା, ନାଁ ଥିବ ନା? ଏଇଟା କେତେ ଅଛି ମନେକର ନାଁ ଦେଇ ଦେଇ ପଳେଇବି। ଏଇଟା ହେଲା 1, 2, 3, 4। ଗ୍ରାଫ କେତେ ନାଁ ଦେଇଥିବୁ, ଉପରକୁ ହେଲେ ନାଁ ଦେବୁ କେତେ, ନାଁ ଦେଇ ଦେଇକି ପଳଉ। 1, 2, 3, 4। ମୁଁ କେଉଁ ଗାରଟା ଟାଣିଲି? ଏଇଠି ମୋର ସବୁ ଅଛି, ମୁଁ ଏଇଠି ଗୋଟେ ମୋଟା ଟାଣିଦେଲି, ଏଇଠି ଗୋଟେ ମୋଟା କରି ଟାଣିଦେଲି, ସବୁ ନାଁ ଦେଲି। ଏଇଟା ଏକ୍ସ ସହିତ ସମାନ୍ତର ହେଇକି ଅଛି ନା? ନା ବୁଝିପାରିଲନି? ଏକ୍ସ ରେଖା ସହିତ ସମାନ୍ତର ହେଇକି ଅଛି ତ? ଏକ୍ସଟା ଅଛି, ତା ସହିତ ସମାନ୍ତର ହେଇକି ଅଛି ତ? ବୁଝିପାରିଲନି? ଏକ୍ସ ଅଛି, ତା ସହିତ ସମାନ୍ତର ହେଇକି ଅଛି ତ? ଆଉ ଯଦି ୱାଇ ସହିତ ସମାନ୍ତର ହେଲେ ୱାଇ ଠିଆ ହେଇଛି, ଠିଆ କରିବାକୁ ପଡ଼ିବ। ଏକ୍ସ ଶୋଇଛି, ତାକୁ ହେଲେ ଶୋଇବାକୁ ପଡ଼ିବ, ସମାନ୍ତର। ବୁଝିପାରିଲା? ନାଁଟା ସବୁ ଜାଗା କେତେଟା? ତିନିଟା, ଚାରିଟା ବିନ୍ଦୁ ଚିହ୍ନ କରେ। ଗୋଟେ, ଯୋଡ଼େ, ତିନିଟା, ଚାରିଟା। କ'ଣ ନାଁ ଅଛି ଦେଖେ। ଏଇଟା କେତେ ନାଁ ଫାଷ୍ଟ କେତେଟା ଚାଲିଛି? ଗୋଟେ। କେତେଟା ଚଢ଼ିଛି? ଗୋଟେ। 1 1। ତାପରେ କେତେଟା ଚାଲିଛି? ଦୁଇଟା। କେତେଟା ଚଢ଼ିଛି? ଗୋଟେ। 2 1। ତାପରେ ତିନିଟା ଚାଲିଛି, ଗୋଟେ। 3 1। ତାପରେ ଚାରିଟା କେତେଟା ଚାଲିଲା? ଗୋଟେ ଯୋଡ଼େ, ଗୋଟେ ଯୋଡ଼େ, ତିନିଟା, ଚାରିଟା। କେତେଟା ଚଢ଼ିଲା? ଗୋଟେ ଚଢ଼ିଲା। 4 1। ଯଦି ଏକ୍ସ ସହ ସମାନ୍ତର ହେଲା, ସବୁ ଯା କୋଉଟା ସମାନ ରହୁଛି ଦେଖିଲ? ୱାଇଟା ସମାନ୍ତର ସମାନ ହେଇକି ରହିବ ନା? ବୁଝିପାରିଲାନି? ଏକ୍ସ ସହ ସମାନ୍ତର ହେଇକି ଅଛି ନା? ତ ଏକ୍ସଟା ଏକା ଆଗ ଯେତେ ଆଗକୁ ଆଗକୁ ଚାଲିବ, ଏକ୍ସଟା ଏକା ବଢ଼ି ବଢ଼ିଯିବ। ଯେତେ ଆଗକୁ ଆଗକୁ ଚାଲିବ, ସେତେ ପାଞ୍ଚ ଚାଲିଯିବ, ବଢ଼ିବ। କିନ୍ତୁ ଉପରକୁ ସେ ଉଠିନି। ଉପରକୁ ଉଠିଲେ ସମାନ୍ତର ହବ କି? ବୁଝିପାରିଲା? ଚିହ୍ନ କରିପାରିବ। ସେମିତି ଆଉ ଗୋଟେ କ'ଣ କରିବ? ଆଉ ଗୋଟେ ଏମିତି ୱାଇ ସହିତ ସମାନ କରିଦେବ। ଆଉ ଗୋଟେ ରେଖା ୱାଇ ସହିତ ସମାନ କରିଦେବ। କରିଦେଲୁ, ଚିହ୍ନଟ କରିଦେବୁ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ହେଇଗଲା। ଫାଷ୍ଟଟା କେତେ ଚାଲିଛି ଦେଖେ। ଗୋଟେ, ଯୋଡ଼େ, ତିନିଟା, ଚାରିଟା। କେତେ ଚଢ଼ିଲା ଦେଖେ। ଗୋଟେ, ଯୋଡ଼େ, ତିନିଟା, ଚାରିଟା। ଚାଲିଲା ଚାରିଟା, ଚଢ଼ିଲା ଗୋଟେ। ବୁଝିପାରିଲା? ସେକେଣ୍ଡ ପାଖ ହଉଛି ଗୋଟେ, ଯୋଡ଼େ, ତିନିଟା, ଚାଲିଲା ଚାରିଟା, ଦୁଇଟା ଚଢ଼ିଲା। ଚାଲିଲା ଚାରିଟା, ଦୁଇଟା ଚଢ଼ିଲା। ଥାର୍ଡ ପାଖ ହଉଛି ଗୋଟେ। ଏ ସିଧା ଅଛି କି ନାହିଁ? ଏ ସିଧା ଅଛି କି ନାହିଁ? ଏ ସିଧା ଅଛି କି? ହଁ। କେତେଟା? ନା ଗୋଟେ ପରେ ଯୋଡ଼େ ପରେ ତିନିଟା ପରେ ତିନିଟା ଚାଲିଲା, ତିନିଟା ଚଢ଼ିଲା, ତିନିଟା ଚାଲିଲା।
ଚାରିଟା ଚାଲିଲା।
ଚାରିଟା କି?
ଚାରିଟା ଚାଲିଲା।
ନାଇଁ, କେତେଟା ଚାଲିଲା ଦେଖିଲୁ? ଆରେ ଦେଖେ ଦେଖେ ଦେଖେ, ତିନିଟା ଚାଲିଲା, ତିନିଟା ଚାଲିଲା। ଦେଖ, ବୁଝିପାରୁନୁ କି? ମୁଁ କରୁଛି, ଏଠି କରୁଛି। ତିନିଟା ଚାଲିବ। ଆର ନାଁ ଦେଇ ଏକ୍ସ, ଆର ନାଁ ଦେଇ ୱାଇ, ଆର ନାଁ ଦେଇ ଜିରୋ। ତାପରେ ଗୋଟେ, ଯୋଡ଼େ, ତିନିଟା, ଚାରିଟା। ଗୋଟେ, ଯୋଡ଼େ, ତିନିଟା, ଚାରିଟା ନା ଦେଇଲି ତ। ତାପରେ ଯଦି 1, 2, 3, 4, 1, 2, 3, 4, କାହା ସହିତ ସମାନ୍ତର କରି ଟାଣି? ୱାଇ ଅଛି ତ, ୱାଇ ସହିତ ସମାନ୍ତର କରି ଥୋଇଦେଲି। ବୁଝିଲା ନା ବୁଝୁନି? ୱାଇ ୱାଇ ଚାରିଟା ବିନ୍ଦୁ ଦେଇଦିଅ ଚିହ୍ନଟ। ଗୋଟେ ବିନ୍ଦୁ, ଯୋଡ଼େ ବିନ୍ଦୁ, ତିନିଟା ବିନ୍ଦୁ, ଚାରିଟା ବିନ୍ଦୁ ହେଇଗଲା। ଫାଷ୍ଟ ବିନ୍ଦୁ ଦେଖ କେତେ ଆଇଲା। ଗୋଟେ, ଯୋଡ଼େ, ଗୋଟେ, ଯୋଡ଼େ, ଦୁଇଟା ଚାଲିଲା, ଏକକୁ ଆଇଲା, ଦୁଇକି ଆଇଲା। କେତେଟା ଚଢ଼ିଛି ନା ଏକ। ଫାଷ୍ଟ ଦୁଇଟା ଚାଲିଲା, ଏକ, 2 1 ଆଇଲା। ତାପରେ 2 କି 2, 2 କି 2, ତାପରେ 2 କି 3, ତାପରେ 2 କି 4। ଦେଖ, ଯେତେବେଳେ ୱାଇ ସହିତ ସମାନ୍ତର ହେଉଛି, ସବୁ ଏକ୍ସ ସମାନ ରହୁଛି ଆଉ ୱାଇ ଚେଞ୍ଜ ହେଇଯାଉଛି। ବୁଝିପାରିଲା? କାରଣ ୱାଇ ସହିତ ସମାନ୍ତର ଅର୍ଥ ଉପରକୁ ଚଢ଼ି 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 ଯିବ। ଚଢ଼ି ଚଢ଼ି ଗଲେ ୱାଇଟା ବଢ଼ି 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 ଯିବ ନା ନାଇଁ? ବୁଝିଲା ତ? ଯଦି ଏକ୍ସ ସହିତ ସମାନ୍ତର ଅଛି, ଆଗୁ ଆଗୁ ଆଗକୁ ଯିବ ତ ଏକ୍ସଟା ବଢ଼ି ବଢ଼ି ଯିବ, ୱାଇଟା ସେତିକି ରହିବ। ବୁଝିପାରିଲା ତ? ଏତିକିରେ ତୁମର ପାଠ ସରିଲା। ନେକ୍ସଟ ପାଠକୁ ଯିବା। ନେକ୍ସଟ ପାଠ ଆମର ଯେଉଁଟା ଅଛି ଅଙ୍କନ ପରିମିତି, ଷ୍ଟାର୍ଟ କରିବା।